Hello dear, welcome to my channel, Queen of the Divine channel. ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ଯଦି ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଜାଣନ୍ତୁ law of attraction. Law of attraction ଦ୍ୱାରା ଆପଣଙ୍କ ନିଜ ଲାଇଫକୁ ପୁରା ଚେଞ୍ଜ କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିଛି। ମୁଁ ବି ଚାହୁଁଛି ଆପଣ ସକ୍ସେସଫୁଲ୍ ହୁଅନ୍ତୁ ବୋଲି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ସବୁବେଳେ କହେ ଯେ ଆପଣଙ୍କୁ ଗ୍ରାଟିଚ୍ୟୁଡ୍ କରନ୍ତୁ, ହାପି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଆପଣ ଯଦି ଭାବୁଥିବେ ଯେ ବହୁତ ସାରା ନେଗେଟିଭ୍ ଥଟ୍ ଅଛି କି ଆମେ ଏମିତି କିଛି ଖରାପ ସିଚୁଏସନ୍ ଦେଇକି ଯାଉଛୁ, ତ ଆମେ ସେ କେମିତି ପଜିଟିଭ୍ ହବୁ, କେମିତି ବାହାରିବୁ ସେ ସିଚୁଏସନ୍ରୁ, କି ଆମେ ଏମିତି ନେଗେଟିଭ୍ ସିଚୁଏସନ୍ରେ ଅଛୁ ଯେ ଆମେ ବାହାରିବା ପାଇଁ ଚାହିଁଲେ ବି ବାହାରି ପାରୁନୁ, ଆଗକୁ ଯିବା ପାଇଁ ଚାହିଁଲେ ବି ଆମେ ଯାଇପାରୁନୁ। ଏଇଟା ଗୋଟେ ମୁଁ ମେଡିଟେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ବେଶୀ ନାହିଁ, 2ରୁ 3 ମିନିଟ୍ ଭିତରେ ଆପଣ ହେଉଛି ନେଗେଟିଭ୍ ଥଟ୍କୁ ରିଲିଜ୍ କରିପାରିବେ, ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିପାରିବେ। ତ ସେଥିପାଇଁ କ'ଣ କରିବେ? ଏଇଟା ଗୋଟେ ମେଡିଟେସନ୍। ଆପଣ କ'ଣ କରିବେ? ଅଳ୍ପ ଅଳ୍ପ ଲୁଣ ଦୁଇ ହାତରେ ଦୁଇ ମୁଠା ଧରିକି, ଏମିତି ଦୁଇ ମୁଠା ଧରିକି ଗୋଟେ ଶାନ୍ତ ଜାଗାକୁ ପଳେଇବେ, ଯେଉଁଠି ଆପଣ କମ୍ଫର୍ଟେବଲ୍ ହେଇକି ବସିପାରିବେ, ମେଡିଟେସନ୍ କରିପାରିବେ, ସେଇ ଜାଗାକୁ ପଳେଇବେ। ପଳେଇଲା ପରେ 5ରୁ 7 ଥର ଆପଣ ବ୍ରିଦିଂ ଏକ୍ସରସାଇଜ କରିବେ। ନାକ ବାଟେ ନିଶ୍ୱାସ ନେବେ, ହୋଲ୍ଡ କରିବେ କିଛି ସମୟ, ତାପରେ ଏକ୍ସହେଲ୍ କରିବେ। ଇନହେଲ୍ କରିବେ, ହୋଲ୍ଡ କରିବେ, ଏକ୍ସହେଲ୍ କରିବେ। ଏଇଭଳିଆ 5 ଥରରୁ 7 ଥର କରିବା ପରେ ଲୁଣ ଯେଉଁ ଦୁଇ ମୁଠା ଧରିଥିବେ, ଏମିତି ଧରିକି ଚକାସନ ପକେଇକି ବସିଥିବେ, ଆପଣ ପୁରା ବଡିକୁ ପୁରା ରିଲାକ୍ସ କରିଦେବେ, ପୁରା ପାଦଠାରୁ ମୁଣ୍ଡ ଯାଇ ପୁରା ରିଲାକ୍ସ କରିଦେବେ। ତାପରେ ଯାଇକି ବ୍ରିଦିଂ ଏକ୍ସରସାଇଜ କରିବେ। ତାପରେ ଆପଣଙ୍କ ମାଇଣ୍ଡ ପୁରା ରିଲାକ୍ସ ହେଇଗଲା ପରେ ଆପଣ ମୁଠା ଯେଉଁ ଧରିଥିବେ ଏମିତି ରଖିଥିବେ। ତାପରେ ଆପଣଙ୍କର ଯାହା ଯାହା ସବୁ ମାଇଣ୍ଡରେ ନେଗେଟିଭ୍ ଥଟ୍ ଆସୁଛି, ସେ ସବୁଗୁଡ଼ା ଆପଣ ଭାବିବେ। ସେ ସବୁଗୁଡ଼ା ଆପଣ ଭାବିବେ, ଯାହା ଯାହା ରିଲେସନସିପ୍ ପାଇଁ ହଉ, କି ଆପଣଙ୍କୁ କିଏ କ'ଣ କହିଛନ୍ତି, କି ଆପଣଙ୍କର କାହା ସହିତ ବ୍ରେକଅପ୍ ହେଇଛି, କି ଆପଣଙ୍କ ଲାଇଫରୁ କିଏ ଚାଲିଯାଇଛି, ଯେଉଁଥିରୁ ଆପଣ ବାହାରି ପାରୁନାହାନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, କି ସେଇଥିରେ ହିଁ ପଶିକି ରହୁଛନ୍ତି। ତ ଆପଣ ସେଥିପାଇଁ ଯାହା ଯାହା ଆପଣଙ୍କ ମାଇଣ୍ଡରେ ଆସୁଛି, ଆପଣ ସେଗୁଡ଼ା ସବୁଗୁଡ଼ା ଭାବିବେ। ଆଉ ସେ ସବୁ କଥା ଭାବିବା ସହିତ, ଆପଣ ସବୁ ସେ ନେଗେଟିଭ୍ କଥା ଭାବିବା ସହିତ ଭାବିବେ, ଆପଣଙ୍କର ଏଇ ବ୍ରେନ୍ ମୁଣ୍ଡ ଦେଇକି ଏ ହାତ ଦ୍ୱାରା ସବୁ କଳା ଧୂଆଁ ହେଇକି ସେ ଯେଉଁ ଦୁଇ ମୁଠା ଲୁଣ ଧରିଛନ୍ତି, ସେ ଦୁଇ ମୁଠା ଲୁଣରେ ସବୁ କଳା କଳା ହେଇକି ସବୁ ମିଶୁଛି। ସେ କଳା ଧୂଆଁ ହେଇକି ସେ ଲୁଣରେ ସବୁ ମିଶୁଛି। ଏଇଭଳିଆ 2-3 ମିନିଟ୍ ଆପଣ କରିବେ ଏଇ ମେଡିଟେସନଟା। ଆପଣ ସବୁ କଥା ଯାହା ଯାହା ଆପଣଙ୍କ ମାଇଣ୍ଡରେ ଆସୁଛି, ସବୁ କଥା ଆପଣ ଭାବିବେ। ଭାବିବା ସହିତ ଆପଣ ଭାବୁଥିବେ କି ଆପଣଙ୍କୁ ସେଇ ସବୁ ଥଟ୍ ଗୁଡ଼ା ଆପଣଙ୍କର କଳା ଧୂଆଁ ହେଇକି ଦୁଇ ମୁଠା ଲୁଣ ସହିତ ସବୁ ମିଶୁଛି। 2-3 ମିନିଟ୍ ଭାବିବେ କି ଆପଣଙ୍କୁ ଯେତେ ଟାଇମ୍ ନେବ, ଯାହା ଯାହା ଆପଣଙ୍କର ମାଇଣ୍ଡରେ ଚାଲିଛି ସେଇଗୁଡ଼ା ଭାବିବେ। ଭାବିବା ସହିତ କଳା ଧୂଆଁ ହେଇକି ଆପଣଙ୍କର ଲୁଣରେ ସବୁ ମିଶୁଛି। ତାପରେ କ'ଣ କରିବେ? ହେଉଛି ଯାଇକି ସେ ଯେଉଁ ଲୁଣ ଧରିଥିବେ ତାକୁ ବାଥରୁମରେ ଧୋଇଦେବେ, ହାତକୁ ଭଲସେ ଧୋଇଦେବେ, ନିଜେ ବି ଭଲସେ ଧୁଆ ଧୋଇ ହେଇଯିବେ। ତାପରେ ଆସିବେ। ଏଇଟା ଗୋଟେ ଥର କଲା ପରେ ଆପଣଙ୍କୁ କେତେ ବଢ଼ିଆ ଲାଗିବ, କେତେ ରିଲାକ୍ସ ଲାଗିବ, ସେଇଟା ଆପଣ ହେଉଛି ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ରେଜଲ୍ଟ ଦିଏ ଏଇଟା। ଏଇଟା ଗୋଟେ ମେଡିଟେସନ୍। ଏଇଟା କୁହନ୍ତି ଆମର, ଏଇଟା ଗୋଟେ ଟାଇପ୍ର NLP technique, ମାନେ ନେଗେଟିଭ୍ ଥଟ୍କୁ ବାହାର କରିବା ପାଇଁ ହେଉଛି। ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦିଏ। ଆପଣ କରନ୍ତୁ। ସପ୍ତାହରେ ତିନି ଥର କରିପାରିବେ, କିନ୍ତୁ ଆପଣ ଗୋଟିଏ ଥର କରିକି ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ, ବହୁତ ବଢ଼ିଆ ରିଲାକ୍ସ ଲାଗିବ। ଆପଣ ସେ ଯେଉଁ ନେଗେଟିଭ୍ ଏରିଆ ବନ୍ଦ ହେଇକି ଥିଲେ, ସେଥିରୁ ଆପଣ ବାହାରି ଆସିବେ। ନେଗେଟିଭ୍ ଥଟ୍ ଆପଣଙ୍କୁ ଛାଡ଼ିକି ହିଁ ପଳେଇବ। ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ନିଶ୍ଚୟ କରନ୍ତୁ ଏ ମେଡିଟେସନଟା, ଏଇଟା ବହୁତ ବଢ଼ିଆ କାମ ଦିଏ। ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଯାହା ବି ଆପଣଙ୍କୁ ଲାଗିବ, ଯାହା ଆପଣଙ୍କୁ ଫିଲ୍ ହେବ, ସେଇଟା ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।